ସରକାରୀ ଡାକ୍ତରଖାନା ପ୍ରେସ୍କ୍ରିପ୍ସନରେ ମେଡିସିନ ଦୋକାନର ବିଜ୍ଞାପନ ରହିବାକୁ ନେଇ ଅସନ୍ତୋଷ। କଟକ ବକ୍ସିବଜାର ସ୍ଥିତ ସରକାରୀ ପଶୁ ଡାକ୍ତରଖାନାରେ ଯେଉଁ ପ୍ରେସ୍କ୍ରିପ୍ସନ ଲେଖାଯାଇଛି, ସେଥିରେ ଏକ ଔଷଧ ଦୋକାନର ନାଁ ରହିବାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। କାହିଁକି ସରକାରୀ ପଶୁ ଡାକ୍ତରଖାନାରେ ପ୍ରେସ୍କ୍ରିପ୍ସନରେ ମେଡିସିନ ଦୋକାନର ନାଁ ଲେଖା ହୋଇଛି ଅଭିଯୋଗ ନେଇ ଲୋକେ ପାଟିତୁଣ୍ଡ କରିଥିଲେ। ତୁରନ୍ତ ପ୍ରେସ୍କ୍ରିପ୍ସନ ବନ୍ଦ କରି ନୂଆ ପ୍ରେସ୍କ୍ରିପ୍ସନରେ ଔଷଧ ଲେଖିବା ପାଇଁ ଲୋକେ ଦାବି କରିଛନ୍ତି। ଅନ୍ୟପଟେ ଅଭିଯୋଗକୁ ସ୍ୱୀକାର କରିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ସରକାରଙ୍କ ପକ୍ଷରୁ ପ୍ରେସ୍କ୍ରିପ୍ସନ ଲେଖିବା ପାଇଁ କାଗଜ ଦେଇନଥିବାରୁ ଔଷଧ ଦୋକାନୀ ଦେଇଥିବା କାଗଜରେ ଔଷଧ ଲେଖାଯାଉଥିବା କହିଛନ୍ତି।
ଯେ ଏଇ ଯୋଉ ହସ୍ପିଟାଲ ଆସୁଛନ୍ତି ଆମର, ଆପଣ ଦେଖିବେ, ଆମର ଯୋଉ ସରକାରୀ ହସ୍ପିଟାଲ ରହୁଛି, ତାର ଯୋଉ ଚିଠା ରହୁଛି ପ୍ରେସକ୍ରିପସନ, ସେ ପ୍ରେସକ୍ରିପସନରେ ଲେଖା ହେଇଛି ଗଭର୍ଣ୍ଣମେଣ୍ଟ ଭେଟନାରୀ ହସ୍ପିଟାଲ ବକ୍ସିବଜାର କଟକ, ଆଉ ଷ୍ଟାମ୍ପ ମରା ହେଇଛି, ସରକାରୀ ଷ୍ଟାମ୍ପ ମରା ହେଇଛି ଓଡ଼ିଶା ସରକାରଙ୍କ। ତାପରେ ତଳେ ଲେଖା ହେଇଛି, ତାର ଆଡଭର୍ଟାଇଜମେଣ୍ଟ ହେଇଛି ହିଲିଂ ପଏଣ୍ଟ। ମାନେ ଆମର ଯୋଉ ମେଡିସିନ ଷ୍ଟୋର ଅଛି, ଏଇ ଯୋଉ ବକ୍ସିବଜାର ସ୍ଥିତ ଯୋଉ ହସ୍ପିଟାଲ ସମ୍ମୁଖରେ ଯୋଉ ପ୍ରାଇଭେଟ ମେଡିସିନ ଷ୍ଟୋରଟି ଅଛି, ସେ ମେଡିସିନ ଷ୍ଟୋରର ନାଁ ଲେଖା ହେଇଛି ହିଲିଂ ପଏଣ୍ଟ। ତା ସହିତ ତାର ଫୋନ ପେ ନମ୍ବର, ତା ଆଡ୍ରେସ ମଧ୍ୟ ଲେଖା ହେଇଛି। ଆଉ ଲେଖା ହେଇଛି ଭିଜିଟ୍ ଅସ୍, ମାନେ ସେ ହସ୍ପିଟାଲକୁ ଆସନ୍ତୁ। ଏଠି ଯୋଉ ଡାକ୍ତରମାନେ ରହିଲେ, ସରକାରଙ୍କ ତରଫରୁ ଯୋଉ ସବୁ ସହାୟତା ମିଳୁଛି, ସିରିଞ୍ଜ ହଉ କି ମେଡିସିନ ହଉ ପଶୁମାନଙ୍କ ପାଇଁ, ତାକୁ ଏମାନେ ଲୁଚେଇକି ରଖୁଛନ୍ତି, ଫୋପାଡୁଛନ୍ତି।
ଏଇଟା ତ ଆଗରୁ ଚାଲିଛି ଆଜ୍ଞା, ଏଇଟା ଆମର ପ୍ରଥମରୁ ନାହିଁ, ପ୍ରଥମରୁ ନାହିଁ। ମୁଁ ଆସିବାର ଦେଢ ବର୍ଷ ହବ, ଦେଢ ବର୍ଷ ଆଗରୁ ସେ ଚାଲିଛି।
ଦେଢ ବର୍ଷ ହେଲାଣି?
ଆଜ୍ଞା। ପ୍ରେସକ୍ରିପସନ ପ୍ୟାଡ ଆମେ ଲେଖିକି ଦଉଛୁ ଯେ ଆମକୁ ପ୍ରେସକ୍ରିପସନ ପ୍ୟାଡ ଆଉ କାଗଜ ଇତ୍ୟାଦି ଦିଆଯାଉ, କିନ୍ତୁ ଆମକୁ ଯେହେତୁ ସପ୍ଲାଏ ନାହିଁ, ତେଣୁ ଆମେ ମାନେ ଫର the time being ଆମେ କାମ ଚଳେଇବା ପାଇଁ ଜିନିଷ। ସିଗ୍ନେଚର ମାନେ ଆମେ ଯେହେତୁ ଗୋଟେ ପ୍ରେସକ୍ରିପସନ ଲେଖିବୁ, ତା ତଳେ ଡକ୍ଟର ସିଗ୍ନେଚର କରିବା ପାଇଁ ବାଧ୍ୟ, କିନ୍ତୁ ସେଥିରେ ଆମେ କୌଣସି ନମ୍ବର ପାଇଁ ଆମର କୌଣସି ସେ ନମ୍ବର ନାହିଁ। ସେଥିରେ।